ବସଷ୍ଟାଣ୍ଡର ସ୍ଥିତି ପରଖିବା ସହ ଯାତ୍ରୀଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି ନଗର ଉନ୍ନୟନ ତଥା ପରିବହନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏଥିସହ ଅନେକ କ୍ଷେତ୍ରରେ ରହିଥିବା ଅନିୟମିତତାକୁ ବନ୍ଦ କରିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସହାୟତା ନମ୍ବର ନଥିବାରୁ ଏନେଇ ପୋଲିସକୁ ତାଗିଦ ମଧ୍ୟ କରିଛନ୍ତି। ବସ୍ ଟର୍ମିନାଲ ଭିତରେ ଥିବା ଶୌଚାଳୟଠାରୁ ଆରମ୍ଭ କରି ଓଟିଡିସି ସେଣ୍ଟର, ମୋ ବସ୍ ଏଭଳି ପ୍ରତ୍ୟେକ ସ୍ଥାନକୁ ବୁଲି ଦେଖୁଛନ୍ତି। ମୋ ବସ୍ ଭିତରେ ବୁଲି ବସ୍ ଭିତରେ କିଭଳି ସେବା ଦିଆଯାଉଛି ସେ ନେଇ ଯାତ୍ରୀଙ୍କୁ ପଚରାଉଚରା ମଧ୍ୟ କରିଛନ୍ତି ଓ ଶୌଚାଳୟ ଭିତରେ ପାଣି ଚୋକ୍ କରୁଥିବାରୁ ଯଥାଶୀଘ୍ର ଠିକ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୁରା ବସ୍ ଟର୍ମିନାଲ ଅନୁଧ୍ୟାନ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହିଛନ୍ତି, ଏ ସରକାର ଲୋକଙ୍କ ସରକାର, ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ଆମ ଦାୟିତ୍ୱ। ଯେଉଁ ସବୁ କାର୍ଯ୍ୟରେ ସମସ୍ୟା ଅଛି ତାକୁ ନେଇ ତାଗିଦ କରିଛି, ଖୁବ୍ ଶୀଘ୍ର ସମାଧାନ ହେବ।
ବୁଝିବା ପାଇଁ ଚେଷ୍ଟା କରୁଛୁ। ଯାହା ଯାହା ଅସୁବିଧା ଅଛି, ଆଗାମୀ ଦିନରେ ତାର ସମାଧାନ କରିବାର ବ୍ୟବସ୍ଥା ଆମେ କରିବୁ। ଯାହା ଯାହା ଆବଶ୍ୟକତା ଅଛି ତାକୁ ତ କରିବୁ। ଆମେ ଟିକେ କହିବୁ ଯେମିତି ପ୍ୟାସେଞ୍ଜର ଯାଉଛନ୍ତି ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଭଲ ତାଙ୍କ ବ୍ୟବହାର କରିବା, ଏଇଟା ହେଲା ଆମର ଆଚାର ବିଚାର। ଆମେ ଓଡ଼ିଶାର ମାନେ ସଂସ୍କୃତି ସଭ୍ୟତା, ତେଣୁ ଆମେ ତାକୁ ଯେମିତି ବଜାୟ ରଖିବା।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।